ଯାହା ହଉ, ଧନ୍ୟବାଦ ଦେବି ମନ୍ତ୍ରୀ ତୁଷାରକାନ୍ତି ବେହେରା, ଯାହା ହଉ ଯୁବ ବିଧାୟକ, ଗୃହ ରାଷ୍ଟ୍ରମନ୍ତ୍ରୀ। ଯାହା ହଉ, ଆମର ଏ ସ୍କୁଲରେ ମୁଁ ଯାହା ପୂର୍ବତନ ଛାତ୍ର ଥିଲି। ଆମ ବେଳେ କିଛି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଆମେ ଆଜବେଷ୍ଟ ଘରେ ପଢ଼ୁଥିଲୁ। ଆଉ ଏତେ ବି କ୍ଲାସ୍ ରୁମ୍, ଏତେ ବି କିଛି ଆମର ସ୍ମାର୍ଟ କିଛି ନଥିଲା, ଯାହାକି ଆମେ ବ୍ଲାକ୍ ବୋର୍ଡ଼ ଆଉ ଚକରେ ଆମେ ଯାହା ପାଠ ପଢ଼ିଥିଲୁ। ଏବେ କିନ୍ତୁ ବହୁତ ପ୍ରକାର 5Tରେ ମାନେ ହେଇଯିବାରୁ ସ୍କୁଲ ଗୁଡ଼ା ବହୁତ ପରିବର୍ତ୍ତନ ହେଇଛି। ଆଉ ବହୁତ ପ୍ରକାର କ୍ଲାସ୍ ରୁମ୍ ଗୁଡ଼ା ବି ବହୁତ ପ୍ରକାର ଡେଭଲପମେଣ୍ଟ ହେଇଛି, ଯାହାକି ମାନେ ତା ସହିତ ଟିଚରମାନଙ୍କର ଆହୁରି ଏନକରେଜମେଣ୍ଟ ବଢ଼ିଛି। ଆଉ ପିଲାମାନଙ୍କ ପାଇଁ ବହୁତ କିଛି କରିବାକୁ ସେମାନେ ବି ଆହୁରି ଆଗ୍ରହୀ ପ୍ରକାଶ କରିଛନ୍ତି, ଯେହେତୁ 5Tରେ। ଆଉ ଯାହା ହଉ, ଧନ୍ୟବାଦ ଦେବି ଏତିକି, ଯାହା ହଉ ସ୍କୁଲ ଆମର କମ୍ପ୍ୟୁଟର ବି ନଥି, ମାନେ ଏତେ ବି ସ୍ମାର୍ଟ ନଥିଲା, ଯାହା କିଛି ନଥିଲା। ଏବେ କମ୍ପ୍ୟୁଟର ବି ବହୁତ ମାନେ ଏକ୍ସଟ୍ରା ଲାଇବ୍ରେରୀ ହେଇଯାଇଛି। ଯାହା ହଉ, ଧନ୍ୟବାଦ ଦେବି ମନ୍ତ୍ରୀ ତୁଷାରକାନ୍ତି ବେହେରା, ଯାହା ହଉ ଆମର କଥାକୁ ରଖିଥିବାରୁ। ଆଉ ଆମର ମାନେ ଏଇ ନିଜ ଏରିଆରେ ଐଶାନେଶ୍ୱର ସ୍କୁଲର ଡେଭଲପମେଣ୍ଟ ପାଇଁ ଆଉ 5Tରେ ଆକୁ ରୂପାନ୍ତରିତ କରିବାକୁ ମୁଁ ଆଉ ଥରେ ବିଧାୟକଙ୍କୁ ନମସ୍କାର କରୁଛି। ଯାହାକି ଆହୁରି କିଛି ଆହୁରି ଡେଭଲପମେଣ୍ଟ ହେଲେ ଆହୁରି ବି ଆମେ ଖୁସି ହେବୁ। କିନ୍ତୁ ଯେତିକି କରି ହେଇଛି, ବହୁତ ଉଞ୍ଚାରେ ବହୁତ କରି।